ମାନ୍ୟବର ମେୟର ମହୋଦୟା, ମୋର ବଡ଼ ଭାଇ ଲେଲିନ ଭାଇ, ଚିନ୍ମୟ ବାବୁ, ତନ୍ମୟ, ସ୍ୱାଗତିକା, ରୁଦ୍ରବାବୁ ଏବଂ ମଞ୍ଚରେ ଉପସ୍ଥିତ ସମସ୍ତ ଆଲୁମିନି ମେମ୍ବର୍ସ, ମଞ୍ଚ ସମ୍ମୁଖରେ ଉପସ୍ଥିତ ସବୁ ଛାତ୍ରଛାତ୍ରୀ, ସମସ୍ତଙ୍କୁ ନମସ୍କାର। ଆଜି ଆମେ ଯିଏ ବି ଏଇ ମଞ୍ଚରେ ଠିଆ ହେଇଛୁ, ଏଇ ମଞ୍ଚରେ ଠିଆ ହେବା ପଛରେ ଯଦି କାହାର ଅବଦାନ ଥାଏ, ତାହେଲେ ଉତ୍କଳ ୟୁନିଭର୍ସିଟିର। ନିଜ ହକ୍ ପାଇଁ କେମିତି ଲଢ଼ିବୁ, ସମାଜରେ ନିଜର ଗୋଟେ ପରିଚୟ କେମିତି ସୃଷ୍ଟି କରିପାରିବୁ, ତା ସାଙ୍ଗରେ ଭଲ ପାଠ ପଢ଼ିକିରି କେମିତି ଏଠୁ ପାସ୍ ଆଉଟ୍ ହେବୁ, ଏଇ ଲକ୍ଷ୍ୟ ନେଇକିରି ଆମେ ସମସ୍ତେ ଏଇ ୟୁନିଭର୍ସିଟିକୁ ଆସିଥିଲୁ ଏବଂ ଭଗବାନଙ୍କ କୃପାରୁ ଏବଂ ୟୁନିଭର୍ସିଟିର ଆମର ଫ୍ୟାକଲ୍ଟି ମେମ୍ବର୍ସଙ୍କର ଗାଇଡାନ୍ସରୁ ଆଜି ଆମେ ସମାଜରେ ଅଳ୍ପ ଅଳ୍ପ କିଛି ପରିଚୟ ପାଇପାରିଛୁ। ତେଣୁକରି ମୋର ଏଇ ଉତ୍କଳ ୟୁନିଭର୍ସିଟିର ମାଟିକୁ ମୁଁ ମଞ୍ଚରୁ ସମ୍ମାନ ଜଣାଉଛି ଏବଂ ମୁଁ ଆଶା କରୁଛି ଆପଣ ଯେଉଁମାନେ ବି ଏଠାରେ ଉପସ୍ଥିତ ଅଛନ୍ତି, ନିଶ୍ଚିତ ଭାବରେ ଜଗନ୍ନାଥଙ୍କ କୃପାରୁ ଆଗାମୀ ଦିନରେ ଏଇ ମାଟିର ନାଁ ରଖିବେ, ଆମ ୟୁନିଭର୍ସିଟିର ନାଁ ରଖିବେ ଏବଂ ସମାଜରେ ନିଜକୁ ପ୍ରତିଷ୍ଠିତ କରାଇପାରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।